Guys, welcome my new fresh ବ୍ଲଗ୍କୁ। ଏବେ ଆମେ ଚାଲିଲୁ ଦୁର୍ଗା ପୂଜା ବୁଲିବାକୁ ଆମ ଚୁଇଁ ସହିତ। ଚାଲନ୍ତୁ, ଆଜି ଆମେ ମୁଁ ଦେଖେଇବି କେମିତି କ'ଣ ବୁଲିଲୁ, କେମିତି କ'ଣ ଏନ୍ଜୟ କଲୁ। ବହୁତ ବଢ଼ିଆ ସେ ଆପଣଙ୍କୁ ଦେଖି, ଆପଣ କଣ୍ଟିନ୍ୟୁଅସଲି ରୁହନ୍ତୁ। ଜଷ୍ଟ ଖାଲି ରସୁଲଗଡ଼ ଯାଉଛୁ, ଆଉ କୁଆଡ଼େ ଯାଉନୁ। ତାହେଲେ ଚୁଇଁକି ଧରି କୁଆଡ଼େ ଯାଇ ବି ହେବନି। ଚାଲନ୍ତୁ ଦେଖିବା, ଟାଟା। ଫାଇନାଲି ରସୁଲଗଡ଼ରେ। ଆମ ଟୁଙ୍ଗୁରୁ ବି ଆଇଛି। ଏକା ଏକା ଖାଇଯାଉଛି। ଆଉ ଗୋଟେ ଛୁଆ। ଛୁଆ ଏଠି ମା ଧରିଛି ଏଇଟାକୁ। ଛୁଆକୁ ଭୋକ ହେଲାଣି, ବାକି ମା ତାର କିଣା ଚାଲିଛି।
Very beautiful evening, very fantastic evening for me, you, and for everyone. Hindustan और
Hello, hi guys, good morning everyone, happy Mahadurga Ashtami ସମସ୍ତଙ୍କୁ। ଏବେ ଦେଖିପାରୁଥିବେ ମୋର ଆଉଟଫିଟ୍ଟା କେମିତି ରହୁଛି, ଟିକେ କମେଣ୍ଟ କରିବେ। ଏବେ ଆମେ ଚାଲୁ ପୂଜା କରିବା ଲାଗି ଆଜି ମହାଅଷ୍ଟମୀ ଦୁର୍ଗା ପୂଜାରେ। ଦେଖନ୍ତୁ, ମୋ ଝିଅ ଏଇଠି ରେଡ଼ି ହେଇଗଲାଣି, ତା ମା ବି ଏଇଠି ରେଡ଼ି, ଆଉ ମୁଁ ବି ଏଇଠି ରେଡ଼ି ହେଇଗଲାଣି। ଏବେ ଆମେ ଯିବୁ, ଚାଲନ୍ତୁ। କେତେ ଭିଡ଼ ବି ଥିବ ତ ମୁଁ କହିପାରୁନି। ଏଠି ସେ 10ଟା ବାଜିଲାଣି, ଏତେ ଭିଡ଼। ସାଇ ଯାଇଥିଲା ସକାଳେ, ଦେଖିକି ଆସିଥିଲା, ଭିଡ଼ ଥିଲା। ଏବେ ଆହୁରି ଭିଡ଼ ହେଇଯାଇଥିବ କି କ'ଣ ଜଣା ନାହିଁ। ଚାଲୁ ଦେଖିବା କେମିତି କ'ଣ ପୂଜା ହେଲା, ଆପଣଙ୍କୁ ଦେଖେଇବି। କଣ୍ଟିନ୍ୟୁଅସଲି ରୁହନ୍ତୁ।
ଆପଣ ଦେଖିପାରୁଥିବେ ଏଠି କେତେ ଭିଡ଼ ହେଇଯାଇଛି। ଆଉ କ'ଣ କରିବା, ମାଆଙ୍କୁ ତ ପୂଜା କରିବା ଲାଗି ପଡ଼ିବ। ଦେଖନ୍ତୁ କେତେ ଭିଡ଼, ଫିର୍ ବି ଆମେ ଏମିତି ଲାଇନ୍ରେ ଟିକେ ଲାଗି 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 ମାଆଙ୍କୁ ଯାଇକି ଦର୍ଶନ କଲୁ ଆଉ ପୂଜା କଲୁ। ଭଲ ଭଲ ଘରକୁ ବି ଆସିଲୁ ଆମେ। ଦେଖିପାରୁଥିବେ ମାଆଙ୍କୁ ଟିକେ ଆପଣ, ମା ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଆଜି ଏତେ ଭିଡ଼ ଥିଲା ଯେ ମହାଅଷ୍ଟମୀ ପୂଜାରେ, ମାନେ କହିହେବନି, ଏତେ ଦଳା ଚକଟା, ଏତେ ଦଳା ଚକଟା। ଯାହା ଶେଷରେ ବି ମାଆଙ୍କର ଆମେ ଦର୍ଶନ ଭଲସେ କଲୁ। ଲାଇନ୍ରେ ଯାଇକି ପୂଜା ଶେଷ କରି ଘରକୁ ଯାଇକି ଖୁସିରେ।
ଏକ୍ସପ୍ଲେନ୍ ତ ଦାଣ୍ଡିଆ ନୁହେଁ, ମୋତେ ଯେମିତି ଲାଗିଲା ଟିକେ ଆମେ ହଳ ଲଙ୍ଗଳ କରିବା ସମସ୍ତେ ଆସିଛନ୍ତି, ତା ପରଦିନ ଧାନ ରୁଆ ହେବ କିମ୍ବା ଶାଗ ପଡ଼ିବ। ଏତେ କାଦୁଅ କାଦୁଅ, ତା ଭିତରେ ବି ସବୁ ଡ୍ୟାନ୍ସ ଚାଲିଥାଏ ଯେ ପୁରା କୁହନି କୁହନି, ପୁରା ଯେମିତି ଲାଗୁଛି ଲଙ୍ଗଳ, ଆମେ ସବୁ ଗୋଟେ ଗୋଟେ ଗାଈ।
ଆଉ ଏବେ ଆମେ ତ ଏବେ ବୁଲୁଛେ ଏସ୍ପ୍ଲାନେଡ୍ ଭିତରେ। ଆଉ କିଛି ସମୟ ପରେ ଆମର ଦାଣ୍ଡିଆ ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ନେଇକି ଯାଉଛି ଦାଣ୍ଡିଆ ନେଇକି। କାଦୁଅ ତ ବହୁତ ହେଇଛି, ହେଲେ ଡ୍ୟାନ୍ସ ବି ତ ବହୁତ ଭଲରେ ହେବ ଲାଗୁଛି ଯାହା ଦେଖିକି। ଏବେ ବକ୍ସ ଫକ୍ସ ବାଜିକି ଧୂଆଁଧାର ହେଇଗଲାଣି, ଖାଲି ଆମର ତ ନାଚିବାର ଅଛି। ନାଚିକି ରହିଗଲେ ରୋଷେଇ କରିବାର ଅଛି। ବହୁତ ଭଲରେ ବି ଆମେ ସଜବାଜ ହେଇକି ଆଇଛୁ, ଯେହେତୁ ଆମେ ନାଚିବୁ। ଦେଖିପାରୁଥିବେ ଆପଣମାନେ।
ଏତେ ଭିଡ଼ ଥିଲା ସେଦିନ, ଏତେ ଡଷ୍ଟ ଉଡ଼ୁଥିଲା, ମୁଁ ମାନେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ହେଲି। ଦେଖିପାରୁଥିବେ ଏତେ ଗାଡ଼ି, ଏତେ, ମୁଁ ଚାଲି ବି ପାରୁନଥିଲି ଠିକ୍ସେ। ମାନେ ମୁଁ କ'ଣ କରିବି, କେମିତି କ'ଣ ଯିବି ସେଇଟା ଭାବୁଥିଲି। ମୋତେ ଲାଗୁଥିଲା ଏମିତି ଗାଡ଼ି ଧକ୍କା ହେଇଯିବି ଇଏ ସିଏ। ବାକି ଭଲସେ ଗଲି। ସାଇର ମୋର ଯାଉଥିଲୁ ଆମେ ଜଷ୍ଟ ଦେଖିବା ପାଇଁ। କିନ୍ତୁ କ'ଣ ହେବ, ଏତେ ଡଷ୍ଟ, ଏତେ ଡଷ୍ଟ, ମୁଁ ଖାଲି ଛିଙ୍କି ହେଲି ଆସିକି। ବାଧ୍ୟ ହେଇ ସେଥିଲାଗି ମାସ୍କ ପିନ୍ଧିଲି, ଯାଉଛି। ଆପଣ ଦେଖିପାରୁଥିବେ, ଆଉ କ'ଣ କହିବି? ଆପଣ ଟିକେ ଦେଖନ୍ତୁ, ଭଲସେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟାକୁ। ଆଉ please like, comment and subscribe କରିଦେବେ ପ୍ଲିଜ୍। Thank you.
କଣ ହବ? କଣ କଲା ସିଏ? ଇଏ ଗାଈ କାହାର?
ମୁଁ ତ ପ୍ରାୟ ମେଢ଼ କଭର୍ କରିସାରିଲେଣି। ଆପଣ ଦେଖିପାରୁଥିବେ, ମୋ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ ସବୁ ଦେଖେଇଛି ବି। ମୋତେ ତ ସବୁ ମେଢ଼ ବହୁତ ଭଲ ଲାଗୁଥିଲା। ଆପଣଙ୍କୁ କେଉଁ ମେଢ଼ ଭଲ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ସିଓର କହିବେ। ଆଉ ମୋତେ ସବୁଠୁ ବେଷ୍ଟ ଲାଗୁଥିଲା ବମିଖାଲ, ତା ଡେକୋରେସନ୍ଟା। ଆଉ ମାନେ ବହୁତ ବହୁତ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ମୋତେ ବମିଖାଲଟା ବହୁତ ଟପ୍ ଲାଗିଥିଲା। ଆଉ ରସୁଲଗଡ଼ ବି କେଉଁଠୁ ବି କେବେ କମ୍ ହେଇନି, ସେ ସବୁବେଳେ ବେଷ୍ଟ ଦେଇଛି ଆଉ ଦେଇ ଆସିଛି। ଏଥର ତାର ଥିମ୍ ମୋତେ ବହୁତ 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 ସୁନ୍ଦର ଲାଗୁଥିଲା। ବାକି ଏଥର ମୋତେ ଦୁଇଟା ବହୁତ, ବମିଖାଲ ଆଉ ରସୁଲଗଡ଼ ସବୁଠୁ ମୋ ହାର୍ଟ ଟଚ୍ କରିଛି। ଆଉ ମୁଁ ଏବେ ଯାଉଛି, ରହିଲି, ଜୟ ଜଗନ୍ନାଥ।